ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 9, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଚନ୍ଦ୍ରଗ୍ରହଣରେ ଖାଇବାକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀ ମଧ୍ୟରେ ଗଣ୍ଡଗୋଳ। କାଲି ଚନ୍ଦ୍ରଗ୍ରହଣରେ ଖାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଓ ପରମ୍ପରାବାଦୀ। ଉଭୟ ପକ୍ଷ ମଧ୍ୟରେ ଠେଲାପେଲା ସହିତ ମାଡ଼ପିଟ ମଧ୍ୟ ହୋଇଛି। ଭୁବନେଶ୍ୱରରେ ଲୋହିଆ ଏକାଡେମୀରେ ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ପରମ୍ପରାବାଦୀମାନେ ହେତୁବାଦୀଙ୍କୁ ତୀବ୍ର ବିରୋଧ କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଟେକାପଥର ମଧ୍ୟ ମାଡ଼ କରିଛନ୍ତି ପରମ୍ପରାବାଦୀମାନେ। ସେପଟେ ବ୍ରହ୍ମପୁରରେ ମଧ୍ୟ ଏଭଳି ସ୍ଥିତି ହୋଇଥିଲା। ହେତୁବାଦୀମାନଙ୍କୁ ବ୍ରାହ୍ମଣ ସମାଜ ପକ୍ଷରୁ ତୀବ୍ର ବିରୋଧ କରାଯିବା ସହିତ ସେମାନଙ୍କର ଖାଦ୍ୟ ସ୍ଥଳରେ ଭଙ୍ଗାରୁଜା ମଧ୍ୟ କରିଥିଲେ ବିଶ୍ୱ ହିନ୍ଦୁ ପରିଷଦ। ନମ୍ବର 2, ଆସନ୍ତାକାଲି ମାଣ୍ଡିଆ ଦିବସ ପାଳନ କରିବେ ରାଜ୍ୟ ସରକାର। 10 ତାରିଖ ଅର୍ଥାତ୍ ଆସନ୍ତାକାଲି ମାଣ୍ଡିଆ ଦିବସ ଭାବରେ ପାଳନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯିବ। ଏହାଦ୍ୱାରା ମାଣ୍ଡିଆ ଲୋକମାନଙ୍କର ପାଖରେ ଅଧିକ ଆଦୃତ ହୋଇପାରିବ। ନମ୍ବର 3, ତିନୋଟି ଜିଲ୍ଲାରେ ଖୋଲିବ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। ରାଜ୍ୟବାସୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟର ତିନୋଟି ଜିଲ୍ଲାରେ ଖୋଲିବାକୁ ଯାଉଛି driving training and research centre. ତେବେ ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅଶୋକ ଲେଲାଣ୍ଡ ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ତିନୋଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ସ୍ଥାପନ ହେବା ଦ୍ୱାରା ରାଜ୍ୟରେ ପ୍ରତି ମାସରେ 424 ଜଣ ଚାଳକ ଟ୍ରେନିଂ ନେଇପାରିବେ। ରାଜ୍ୟର ବ୍ରହ୍ମପୁର, ସୁନ୍ଦରଗଡ଼ ଏହା ସହିତ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଲେଖା ଆଇଡିଟିଆର୍ ସ୍ଥାପନ ହେବ। ନମ୍ବର 4, ଆଜି ଛାଡ଼ଖାଇ। କାର୍ତ୍ତିକ ମାସ ସରିବା ସହିତ ଆଜି ପାଳନ ହେବ ଛାଡ଼ଖାଇ। ତେବେ ବ୍ୟବସାୟୀମାନେ ମାଛ, ମାଂସ, ଅଣ୍ଡା ସବୁକିଛି ମହଜୁଦ ରଖିଛନ୍ତି। ସେହିପରି ରବିବାର ପର୍ଯ୍ୟନ୍ତ ଆମିଷ ବଜାର ଜୋରଦାର ହେବ ବୋଲି ବ୍ୟବସାୟୀମାନେ ଆଶା ବାନ୍ଧିଛନ୍ତି। ବଜାରରେ ମଟନ ପ୍ରତି କିଲୋ ଏବେ 750 ଟଙ୍କା ରହିଥିବା ବେଳେ ମାଛ କିଲୋ 200 ଟଙ୍କା, କଙ୍କଡ଼ା କିଲୋ 200ରୁ 1400 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଇଲିଶି 700ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ ପାମ୍ପଲେଟ୍ 350 ଟଙ୍କାରେ ବିକ୍ରି ହେଉଛି। ନମ୍ବର 5, ଶ୍ରୀମନ୍ଦିର ପ୍ରଶାସନ ଉପରେ 12 କୋଟି ଟଙ୍କା ଜୋରିମାନା। ଶ୍ରୀମନ୍ଦିର ପ୍ରଶାସନ ଉପରେ ଲାଗିଲା ଜୋରିମାନା। ବେଆଇନ ପଥର ଖୋଳିବା ନେଇ ଏହି ଜୋରିମାନା ଲଗାଇଛନ୍ତି ଏନ୍ଜିଟି। ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗରେ ଶ୍ରୀମନ୍ଦିର ନାଁରେ 59ଟି ଜମି ରହିଛି। ଏହି ଜମିରେ ବେଆଇନ ଭାବରେ ଶ୍ରୀମନ୍ଦିର ପ୍ରଶାସନ ବେଆଇନ ଭାବରେ ମାଙ୍କଡ଼ା ପଥର ଖନନ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ନମ୍ବର 6, ଆସନ୍ତାକାଲି ଆସିବେ ରାଷ୍ଟ୍ରପତି। 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ କମିଶନର ଏବଂ ଡିସିପି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 300 ପୋଲିସ ଅଧିକାରୀ ନିୟୋଜିତ ରହିବେ। ଆଜି ହେବ ଫୁଲ୍ ରିହର୍ସାଲ। ସେହିପରି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ନମ୍ବର 7, ରାଜଧାନୀ ରାଜରାସ୍ତାରେ ପୁଣି ଥରେ ଡ୍ରାଇଭର ସଂଘର ଆନ୍ଦୋଳନ। କାଲି ପୁଣି ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏଥିଲାଗି ଭୁବନେଶ୍ୱରରେ ପହଞ୍ଚିଥିଲେ ଶହ ଶହ ଗାଡ଼ି ଚାଳକ। 11 ଦଫା ଦାବି ନେଇ ଆନ୍ଦୋଳନରତ ଚାଳକମାନେ କାଲି ଦଣ୍ଡବତ କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତ ଅକ୍ଟୋବର ମାସରେ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ନମ୍ବର 8, ପଦ୍ମପୁର ପାଇଁ ଦାୟିତ୍ୱ ବାଣ୍ଟିଲା ବିଜେଡି। ଧାମନଗର ଉପନିର୍ବାଚନରେ ପରାଜୟ ହେବା ପରେ ଏବେ ସଜାଗ ହୋଇଛି ବିଜେଡି। ପରାଜୟ ଛିଟାକୁ ହାଲୁକା କରିବାକୁ ଏବେ ପଦ୍ମପୁରରେ ବଡ଼ ଗେମ୍ ପ୍ଲାନ୍ କରିଛି ବିଜେଡି। ଆଗକୁ ଆସୁଛି ପଦ୍ମପୁର ଉପନିର୍ବାଚନ। ତେବେ ଏଥିପାଇଁ ଦଳ ପକ୍ଷରୁ ଏବେ ପୁରୁଣା ନେତାମାନଙ୍କୁ ପୁଣି ଥରେ ଖୋଜାଯାଇଛି। ପଦ୍ମପୁର ଯୁଦ୍ଧଭୂମି ପାଇଁ ସେନାପତିଙ୍କୁ ଦାୟିତ୍ୱ ବାଣ୍ଟିଛି ବିଜେଡି। ବିଜେଡି ଯୁବବର୍ଗଙ୍କୁ ବେଶୀ ଦାୟିତ୍ୱ ନ ଦେଇ ଏବେ ମନ୍ତ୍ରୀ ଟୁକୁନି ସାହୁ, ରୀତା ସାହୁ, ସେହିପରି ରୋହିତ ପୂଜାରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଏହା ସହିତ ସମ୍ପୂର୍ଣ୍ଣ ପ୍ରଚାର ମଙ୍ଗ ଧରିବେ ପ୍ରସନ୍ନ ଆଚାର୍ଯ୍ୟ। ନମ୍ବର 9, ପଦ୍ମପୁର ପାଇଁ ବିଜେପି ତରଫରୁ ତିନି ବିଜେପି ନେତାଙ୍କୁ ମିଳିଲା ଦାୟିତ୍ୱ। ଧାମନଗର ଉପନିର୍ବାଚନରେ ବିଜୟ ପରେ ବିଜେପି ଅଧିକ ଉତ୍ସାହିତ ହୋଇପଡ଼ିଛି। ଏହା ସହିତ ପଦ୍ମପୁର ଉପନିର୍ବାଚନରେ ବାଜିମାତ କରିବ, ଏଥିଲାଗି ରଣନୀତି ମଧ୍ୟ ବିଜେପିର ପ୍ରସ୍ତୁତ ହୋଇଛି। ଏହି ଅନୁସାରେ ତିନି ବରିଷ୍ଠ ନେତାଙ୍କୁ ପଦ୍ମପୁର ଉପନିର୍ବାଚନର ଦାୟିତ୍ୱ ଦିଆଯାଇଛି।
ପୃଥ୍ୱୀରାଜ ହରିଚନ୍ଦନ, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ଲୋକସଭା ସଦସ୍ୟ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରାଙ୍କ ନେତୃତ୍ୱରେ ପଦ୍ମପୁର ଉପନିର୍ବାଚନ ଲଢ଼ିବ ବିଜେପି। ନମ୍ବର 10, ଆସନ୍ତା 48 ଘଣ୍ଟାରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଭାରତ ମହାସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତା 9ରୁ 11 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଆଡ଼କୁ ମୁହାଁଇବ। ତେବେ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଓଡ଼ିଶା ପ୍ରତି ଲଘୁଚାପର ବର୍ଷା ସମ୍ଭାବନା ନାହିଁ। ନମ୍ବର 11, ଆଜି ଦାୟିତ୍ୱ ନେବେ ଚନ୍ଦ୍ରଚୂଡ଼। ଆଜି ଦେଶର ନୂଆ ସିଜେଆଇ ଭାବରେ ଦାୟିତ୍ୱ ନେବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଚନ୍ଦ୍ରଚୂଡ଼ 50ତମ ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟଭାର ଆଜି ଗ୍ରହଣ କରିବେ। ଗତକାଲି ଜଷ୍ଟିସ୍ ଲଳିତଙ୍କୁ ଦିଆଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଏହାପରେ ଆଜି ଶପଥ ନେବେ, ନୂଆ ଦାୟିତ୍ୱ ନେବେ ଚନ୍ଦ୍ରଚୂଡ଼। 2024 ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ରହିବେ। ନମ୍ବର 12, କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଘୋଷଣା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ପୀଡ଼ିତାଙ୍କ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରି ଗୃହ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳର ସରକାରୀ କଲେଜରେ ଏମବିବିଏସ୍ ଏବଂ ବିଡିଏସ୍ ଭଳି ମେଡିକାଲ ପାଠ୍ୟକ୍ରମରେ ଆଡମିସନ କରିବାକୁ ଆତଙ୍କବାଦରେ ପୀଡ଼ିତ ହୋଇଥିବା ପରିବାର ପିଲାମାନଙ୍କୁ ସଂରକ୍ଷଣ ଦିଆଯିବ। ତେବେ 50% ମାର୍କ ଆଧାରରେ ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ନମ୍ବର 13, ଆସନ୍ତା ସପ୍ତାହରେ ବ୍ୟାଙ୍କ ଷ୍ଟ୍ରାଇକ୍। ଆସନ୍ତା ସପ୍ତାହରେ ବ୍ୟାଙ୍କ ସହିତ ଜଡ଼ିତ ଯଦି କୌଣସି କାମ ରଖିଛନ୍ତି, ତେବେ ଏହାକୁ ଶୀଘ୍ର ସାରି ନିଅନ୍ତୁ। କାରଣ ଆସନ୍ତା ସପ୍ତାହରେ ବ୍ୟାଙ୍କ କର୍ମଚାରୀମାନେ ଷ୍ଟ୍ରାଇକ୍ କରିବା ଫଳରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ନଭେମ୍ବର 19 ତାରିଖ 2022ରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବେ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଦିନିକିଆ ଧର୍ମଘଟ ଡାକରା ଦେଇଛନ୍ତି। ନମ୍ବର 14, 150 ଦେଶଙ୍କୁ ଭାରତ ଯୋଗାଉଛି ଚାଉଳ। ରୁଷ ୟୁକ୍ରେନ ଯୁଦ୍ଧ ସହିତ ସାରା ବିଶ୍ୱରେ ସଙ୍କଟ ବଢ଼ିବାରେ ଲାଗିଛି। ଏଥିରୁ ଜଣାପଡ଼ୁଛି ଯେ ଗୋଟିଏ ଦେଶ କେବଳ କୋଟି କୋଟି ଲୋକମାନଙ୍କ ମୁହଁରେ ଖାଦ୍ୟ ଛଡ଼ାଇ ନେଇପାରେ। ଏହା ସହିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର ରିପୋର୍ଟ ଅନୁସାରେ ବିଶ୍ୱରେ 150 ଦେଶ ଭାରତର ଚାଉଳ ଖାଉଛନ୍ତି। ଅର୍ଥାତ୍ 81% ଅଞ୍ଚଳର ଲୋକମାନଙ୍କୁ ଭାରତ ଚାଉଳ ଯୋଗାଉଛି। ପ୍ରାୟ 300 କୋଟି ଲୋକ ଭାରତର ଚାଉଳ ଖାଉଛନ୍ତି। ନମ୍ବର 15, ରାସନ କାର୍ଡ଼ଧାରୀମାନଙ୍କୁ ଲାଗିଲା ଝଟକା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଜଣେ କାର୍ଡ଼ଧାରୀ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ, ସାରା ଦେଶର 10 ଲକ୍ଷ ରାସନ କାର୍ଡ଼କୁ ଏବେ କ୍ୟାନସଲ କରିବେ କେନ୍ଦ୍ର ସରକାର। ତେବେ ସରକାର କହିଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣା ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏ ସମସ୍ତ ରାସନ କାର୍ଡ଼ ଗୁଡ଼ିକୁ ରଦ୍ଦ କରାଯିବ। ପାଖାପାଖି 10 ଲକ୍ଷ ରାସନ କାର୍ଡ଼କୁ ଏବେ ଚିହ୍ନଟ କରାଯାଇଛି। ନମ୍ବର 16, ଭୂମିହୀନ ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାରେ ସହାୟତା। ଭୂମିହୀନ ଚାଷୀମାନଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ରାଜ୍ୟ ସରକାର ଶେଷ ସୁଯୋଗ ଦେଉଛନ୍ତି। ଯଦି ଆପଣ ଭୂମିହୀନ ଚାଷୀ, ତେବେ ଆସନ୍ତା ମାସ ପର୍ଯ୍ୟନ୍ତ ଆପଣ କାଳିଆ ଯୋଜନାର ୱେବସାଇଟ୍ରେ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ଏଥିପାଇଁ ନୂଆ ଅପଡେଟ୍ ଆସିସାରିଛି। ଆପଣ kaliayojana.co.in website ଖୋଲି ଏଠାରେ ଆବେଦନ କରିପାରିବେ। ନିଜର ନାମ, ଗ୍ରାମ, ଚାଷ ଜମି, ଏହା ସହିତ ଆଧାର କାର୍ଡ଼ ଏବଂ ଭୋଟର ଲିଷ୍ଟ କେୱାଇସି ସହିତ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇ କାଳିଆ ଯୋଜନାର ଭୂମିହୀନ ଚାଷୀ ହିସାବରେ ଆବେଦନ କରିବାକୁ ପଡ଼ିବ। ନମ୍ବର 16, ଇପିଏଫ୍ ଆକାଉଣ୍ଟଧାରୀମାନଙ୍କର ସୁଧ ଆଜି ଆସିବ। ଇପିଏଫ୍ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ 7 କୋଟି ଗ୍ରାହକମାନଙ୍କର ଆକାଉଣ୍ଟକୁ ସୁଧ ଟଙ୍କା ଆଜି ପଠାଇଛି। ସରକାର ଇପିଏଫ୍ ଆକାଉଣ୍ଟଧାରୀମାନଙ୍କୁ 2022 ଆର୍ଥିକ ବର୍ଷର ସୁଧ ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ସୁଧ 8.1% ହାରରେ ମିଳିଛି। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଅଛି, ତେବେ ଆପଣଙ୍କୁ 8100 ଟଙ୍କା ହିସାବରେ ସୁଧ ମିଳିବ। ଯଦି ଆପଣଙ୍କର ଇପିଏଫ୍ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ତେବେ ଆପଣଙ୍କୁ 81,000 ଟଙ୍କା ସୁଧ ମିଳିବ। ନମ୍ବର 17, ଏସ୍ବିଆଇ ଆକାଉଣ୍ଟ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନ କଲେ ବନ୍ଦ ହୋଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ।
ଦେଶରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ସାଇବର ଅପରାଧ। ଏଭଳି ସମୟରେ ସମସ୍ତ ଲୋକମାନଙ୍କୁ ପ୍ରାୟତଃ ମେସେଜ ଆସୁଛି କି ଲୋକମାନେ ପ୍ୟାନ୍ କାର୍ଡ଼କୁ ଅପଡେଟ୍ କରିବାକୁ। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଲୋକମାନଙ୍କୁ କୁହାଯାଇଛି ଯେ ଏସ୍ବିଆଇ ନାମରେ ଗ୍ରାହକମାନଙ୍କୁ ପଠାଯାଉଥିବା ମେସେଜରେ ପ୍ୟାନ୍ କାର୍ଡ଼ ଅପଡେଟ୍ କରିବାକୁ କୁହାଯାଉଛି, ନହେଲେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବ। ତେବେ ଏଭଳି କିଛି ଇମେଲ୍ କିମ୍ବା ମେସେଜକୁ ରିପ୍ଲାଏ ଦିଅନ୍ତୁ ନାହିଁ ବୋଲି କୁହାଯାଇଛି। ନମ୍ବର 18, 14ଟି ରାଜ୍ୟକୁ ମିଳିଲା 7183 କୋଟି। କେନ୍ଦ୍ର ସରକାର ରାଜସ୍ୱ କ୍ଷତି ଭରଣା ଲାଗି 14ଟି ରାଜ୍ୟକୁ ମାସିକିଆ କିସ୍ତି ଦେଇଛନ୍ତି। ସୋମବାର ଦିନ ଅର୍ଥାତ୍ ଅର୍ଥ ମନ୍ତ୍ରାଳୟ ତରଫରୁ 14ଟି ରାଜ୍ୟକୁ କ୍ଷତି ଅନୁଦାନ ପାଇଁ 7183 କୋଟି ଟଙ୍କା ଦେବାକୁ ଜାରି ହୋଇଛି ନିଷ୍ପତ୍ତି। ତେବେ 15ତମ ଅର୍ଥ ବ୍ୟୟଗ 2022-23 ଆର୍ଥିକ ବର୍ଷ ପାଇଁ 14ଟି ରାଜ୍ୟକୁ 86,201 କୋଟି ଟଙ୍କା ଦେବାକୁ ସୁପାରିଶ କରିଥିଲେ। ନମ୍ବର 19, ପୋଷ୍ଟ ଅଫିସରୁ ଟଙ୍କା ଉଠାଇବା ନିୟମ ବଦଳିଲା। ଆଜିକାଲି ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ସୁବିଧା ମାଧ୍ୟମ ପାଲଟିଛି। ତେବେ ଆପଣ ଯଦି ପୋଷ୍ଟ ଅଫିସରେ ବ୍ୟାଙ୍କ ଖାତା ରଖିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର। ପୋଷ୍ଟ ଅଫିସର ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମ ପରିବର୍ତ୍ତନ ହୋଇଛି। ଏଣିକି ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଏହି ନିୟମ ଆସନ୍ତା ଡିସେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ମାସିକିଆ ଫ୍ରି ଲିମିଟରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଗ୍ରାହକଙ୍କୁ ଟଙ୍କା ଉଠାଇବା ଏବଂ ଡିପୋଜିଟ୍ ପାଇଁ ଅଧିକ 20 ଟଙ୍କା ଦେବାକୁ ପଡ଼ିବ। ନମ୍ବର 3, ଭାରତରେ ଆରମ୍ଭ ହେବ ମହାକାଶ ପର୍ଯ୍ୟଟନ, ଟିକେଟର ଦାମ ରହିବ 50 ଲକ୍ଷ ଟଙ୍କା। ଏଲନ ମସ୍କଙ୍କ ସ୍ପେସ୍ ଏକ୍ସ ଏବଂ ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନ୍ ଭଳି ଏକ ଭାରତୀୟ କମ୍ପାନୀ ମଧ୍ୟ ସ୍ପେସ୍ ଟୁରିଜିମର ପ୍ରସ୍ତୁତି ଆରମ୍ଭ କରିଛି। Space and aerospace technology company ତାମିଲନାଡୁରେ ଚଳିତ ମାସରେ ହୋଇଥିବା ବିଜ୍ଞାନ ମେଳାରେ ଏହାର ପ୍ରଥମ ନମୁନା ଉପସ୍ଥାପନ କରିଥିଲା। 2025 ବେଳକୁ ଲଞ୍ଚ କରାଯିବାର ଯୋଜନା ରହିଛି କମ୍ପାନୀ ତରଫରୁ। ଏହାର ଟିକେଟର ମୂଲ୍ୟ 50 ଲକ୍ଷ ଟଙ୍କା ହୋଇପାରେ। ନମ୍ବର 21, ନୂଆ ଇତିହାସ ରଚିବ ଭାରତ। ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ ହେବାକୁ ଯାଉଛି ପ୍ରାଇଭେଟ ସ୍ପେସ୍ କମ୍ପାନୀର ରକେଟ୍। ତେବେ ଏହା ଇସ୍ରୋର ଶ୍ରୀହରିକୋଟା ସତୀଶ ଭବନ ସ୍ପେସ୍ ସେଣ୍ଟରରେ ଲଞ୍ଚ ପ୍ୟାଡରେ ଏହି ରକେଟ୍ ଲଞ୍ଚ କରାଯିବ। ହାଇଦ୍ରାବାଦ ସ୍କାଇରୁଟ୍ ଏରୋସ୍ପେସ୍ କମ୍ପାନୀ ତରଫରୁ ପ୍ରସ୍ତୁତି କରାଯାଇଛି। ଏହା ଏକ ଟେଷ୍ଟ ଫ୍ଲାଇଟ୍ ବୋଲି କମ୍ପାନୀ ସିଇଓ କହିଛନ୍ତି। ତେବେ ଏହି ରକେଟ୍ ଲଞ୍ଚ କରାଯିବ ଆସନ୍ତା 12 ତାରିଖରୁ 16 ତାରିଖ ମଧ୍ୟରେ। ନମ୍ବର 22, ୟୁରୋପ ଦେଶଗୁଡ଼ିକରେ ଚଳିତ ବର୍ଷ ଗରମରେ ମରିଛନ୍ତି 15,000 ଲୋକ। ୟୁରୋପ ଦେଶଗୁଡ଼ିକରେ ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ କାରଣରୁ ପ୍ରବଳ କ୍ଷତି ହୋଇଛି। କିଛି ଦେଶରେ ଅତିରୁ ଅତି ପ୍ରବଳ ବର୍ଷା ତ ହିଟ୍ ୱେଭ୍ ଯୋଗୁଁ ମାଟି ଶୁଖିଲା ପଡ଼ିବା ସହିତ ଜଙ୍ଗଲରେ ନିଆଁ ଲାଗିଛି। ତେବେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ବା WMO ଦ୍ୱାରା ଚଳିତ ସପ୍ତାହରେ ଜାରି କରାଯାଇଥିବା ରିପୋର୍ଟ ଅନୁସାରେ ଚଳିତ ବର୍ଷ ୟୁରୋପରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅତି କମରେ 15,000 ଲୋକ ମୃତ୍ୟୁବରଣ କରିଛନ୍ତି। ନମ୍ବର 23, ଭାରତ ଉପରେ କଟକଣା ଲଗାଇବ ନାହିଁ ଆମେରିକା। ଆମେରିକା ଓ ପାଶ୍ଚାତ୍ୟ ଦେଶର ଆପତ୍ତି ସତ୍ତ୍ୱେ ଭାରତ ରୁଷରୁ ତେଲ କିଣିବା ଜାରି ରଖିଛି। ଗତ ଅକ୍ଟୋବର ମାସରେ ରୁଷ ଭାରତର ଏକ ନମ୍ବର ତେଲ ରପ୍ତାନିକାରୀ ଦେଶ ଭାବରେ ପରିଣତ ହୋଇଛି। ଏହା ସତ୍ତ୍ୱେ ଭାରତ ଉପରେ କୌଣସି କଟକଣା ଲଗାଯିବ ନାହିଁ ବୋଲି ଆମେରିକା କହିଛି। ନମ୍ବର 24, ଅକ୍ଟୋବର ମାସରେ ରେକର୍ଡ କଲା ଗାଡ଼ି ବିକ୍ରି। Federation of automobile dealers association ପକ୍ଷରୁ ଅକ୍ଟୋବର ମାସ ପାଇଁ ମାସିକିଆ ଗାଡ଼ି ବିକ୍ରି ଡାଟାବେସ୍ ପ୍ରକାଶ ପାଇଛି। ଅକ୍ଟୋବର ମାସରେ 48% ଅଧିକ ଗାଡ଼ି ବିକ୍ରି ହୋଇଛି। ଦୁଇ ଚକିଆ ଯାନ 51%, ତିନି ଚକିଆ ଯାନ ବିକ୍ରି 66%, ଯାତ୍ରୀବାହୀ ଗାଡ଼ି 41% ଓ ଟ୍ରାକ୍ଟର ବିକ୍ରି 17%, ବାଣିଜ୍ୟିକ ଯାନ ବିକ୍ରି 25% ବୃଦ୍ଧି ପାଇଛି। ଅକ୍ଟୋବର ମାସରେ ବଜାରରେ 20,94,378 ୟୁନିଟ୍ ଗାଡ଼ି ବିକ୍ରି ହୋଇଛି। ନମ୍ବର 25, ଆଜିଠାରୁ ସେମିଫାଇନାଲ ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି ସେମିଫାଇନାଲ। ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ଏନେଇ ଉଭୟ ଦଳ ପକ୍ଷରୁ ପରସ୍ପରକୁ ମାତ ଦେବାକୁ ପ୍ରସ୍ତୁତି ହୋଇଛି। ଏହା ସହିତ ଆସନ୍ତାକାଲି ଭାରତର ମଧ୍ୟ ସେମିଫାଇନାଲ। ଗୁରୁବାର ଦିନ ଭାରତ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବାକୁ ଯାଉଛି।